ଆମର ତ ଖାଇବା ବଢ଼ା ସରିଛି। ଏଟା ହେଉଛି ଆମର ଚିକେନ, ଏଟା ହେଉଛି ମାଛ, ଏଟା ହେଉଛି ଭଜା, ତାପରେ ସିମେଇ, ପିଆଜ। ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ଚାଲୁ। ସକାଳୁ ଏଇଠୁ ନେଇକି ଯାଇଥିଲୁ ଖାଇବା। ସକାଳୁ ଟେଷ୍ଟ ଥିଲା, କିନ୍ତୁ ଟେଷ୍ଟ ଦେଖିବା ଏଇଠୁ ଟେଷ୍ଟ ଥିଲା। ସକାଳୁ ଟିକେ କମ୍ ଟେଷ୍ଟ ଅଛି। ସକାଳୁ ଏଇଠୁ ନେଇଯାଇଥିଲୁ ଖାଇବା। ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମାନେ ବ୍ଲଗ୍ କରିବା ପାଇଁ ମାନେ ଇଚ୍ଛା ଥିଲାନି, କାହିଁକିନା କାଲି ଯେଉଁ ପପୁର ଥିଲା ବାର୍ଥଡେ ସେଲିବ୍ରେସନ୍ କରୁ କରୁ ରାତି ହେଇଗଲା, ମାନେ 12:30 1 ହେଇଗଲା। ତାପରେ ପରେ ଗୋଟେ ପିଲା ଟିକେ ଦେହ ଅସୁସ୍ଥ ହେଇଗଲା, ତା ଛାତି ଫାତି ପେନ୍ କଲା, ତାକୁ ନେଇକି ଯାଇଥିଲୁ ମେଡ଼ିକାଲ। ଆଉ ମେଡ଼ିକାଲରୁ ତାକୁ ନେଇକି ଯାଇଥିଲୁ ମେଡ଼ିକାଲ। ତାପରେ ମେଡ଼ିକାଲ ସେଠି ଆମର ସମୟ ଚାଲିଗଲା, ମାନେ ସକାଳ ପାଇଲା, କିନ୍ତୁ ମୁଁ ରାତିର ପଳେଇ ଆଇଲି, ରାତି 2ଟା 2:30 ପଳେଇ ଆଇଲି। ଆସିକି ଯେଉଁ କାଲିକା ଭିଡ଼ିଓ ଥିଲା ତାକୁ ଟିକେ ଏଡ଼ିଟିଂ କଲି। ଏଡ଼ିଟିଂ କରିକି କରୁ କରୁ ରାତି 4ଟା 4:30 ହେଇଗଲା। 4:30ରେ ଶୋଇଲି। ସକାଳୁ 6:30 ମାନେ ଉଠିକି ଘର କାମ ଫାମ କରିକି ତାପରେ ଭିଡ଼ିଓ ବି ଆଉ ଟିକେ ଏଡ଼ିଟିଂ ବାକି ଥିଲା, ତାକୁ ଏଡ଼ିଟିଂ କଲି, କରିକି ଭିଡ଼ିଓ ପୋଷ୍ଟ କଲି। ତାପରେ ବାହାରିକି ଆଇଲି ଆଉ ଗାଡ଼ିକି ଆସିକି ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ କରି ଗାଡ଼ି ନେଇକି ଆଇଲି। ଆଜି ମାନେ କାଲି ରାତିରେ ଠିକ୍ସେ ଶୁଆ ହେଇନି, ଆଖି ମାନେ ସବୁ ବୁଡ଼ିକି ପୁରା ଆଖିଟା ନାଲିଆ ପଡ଼ିଯାଇଛି। ମାନେ ଆଜି ଜମାରୁ ଇଚ୍ଛା ଥିଲାନି କରିବା ପାଇଁ ବ୍ଲଗ୍, ଖାଲି ମାନେ ଏଇ 11:30 ଖଣ୍ଡ ଟାଇମ୍ର ଷ୍ଟାର୍ଟ କରୁଛି ବ୍ଲଗ୍। ଭୀଷଣ ବି ଗରମ ହେଉଛି, ଖରା ବି ଭାରି ଜୋରସେ ହେଉଛି। ଫ୍ୟାନ୍ ଦେଲେ ତ ମାନେ କଥା ଶୁଭିବନି। କେତେ ମାନେ ସବସ୍କ୍ରାଇବର ଭାଇମାନେ କହିଥିଲେ କି ଭାଇ, ତମେ ଗୋଟେ ମାଇକ୍ରୋଫୋନ୍ ଆଣ, ମାନେ ତମ କଥାଟା କ୍ଲିୟର ଶୁଭୁନାହିଁ, କାହିଁକିନା ଗାଡ଼ି ଚାଲୁଛି, ଫ୍ୟାନ୍ ଚାଲିଲା ବେଳକୁ କଥାଟା ଠିକ୍ସେ ଶୁଭୁନାହିଁ। ସେଥିପାଇଁ ଭାଇମାନେ କହିଥିଲେ। ଆଉ ମୁଁ ବହୁତ ଶୀଘ୍ର ଆଣିବି ମାଇକ୍ରୋଫୋନ୍। ଆଉ ମାନେ ବହୁତ ଭାଇ ମାନେ ଯେତିକି ମୋତେ ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ଯେଉଁମାନେ ମୋ ସହିତ ଅଛନ୍ତି ସବସ୍କ୍ରାଇବର ଭାଇମାନେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମାନେ ନ କରିବେ, ତାହେଲେ ଭିଡ଼ିଓ କରି କିଛି ମୂଲ୍ୟ ନାହିଁ। କାହିଁକିନା ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି। ସେଟା ଲୋକଙ୍କୁ ଯଦି ଭଲ ଲାଗିବ ସେ କରିବେ, ଆମେ କାହାକୁ ବାଧ୍ୟ କରିବାନି ତୁମେ ଆମ ଭିଡ଼ିଓକୁ ଲାଇକ୍ କର ବୋଲି। ଲୋକଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ, ସେ ଆମ ଭିଡ଼ିଓକୁ ଲାଇକ୍ କରିବେ। ଛାଡ଼, ବର୍ତ୍ତମାନ ତ ଭାରି ଗରମ ହେଲାଣି, ଆଉ ମାନେ ଫ୍ୟାନ୍ ଚଲେଇବା ପାଇଁ ପଡ଼ିବ, ଝାଳ ମାନେ ଗମ ଗମି ବହୁଛି। ଆଜି ମାନେ ଭଲ ଲାଗୁନି, ସାଙ୍ଗସାଥି ସବୁ କେହି ନାହାନ୍ତି। ସବୁ ଯେତିକି କାଲି ସବୁ ବାଚା କୁଚା ସବୁ ଥିଲେ, ସବୁ ସମସ୍ତ ମାନେ କାମକୁ ବାହାରିଗଲେ। କିଏ ତାଙ୍କ ମେସକୁ ପଳେଇଲା, କିଏ କାହା ପରିବାର ପଳେଇଲା। ମୁଁ ମାନେ ଏକୁଟିଆ, ମୋ ସାଙ୍ଗରେ ଆଉ ଗୋଟେ ଛୁଆ ନେଇକି ଯାଇଛି। ଏଇ ଦେଖିପାରୁଥିବେ ପିଲାକୁ, ଇଏ ହେଉଛି ବବୁଲା, ଇଏ ମୋ ଛାତ୍ର, ମୁଁ ତା ଗୁରୁ, ସେ ମୋ ଛାତ୍ର। ଆଉ ସେ ଘରେ ତ ବୁଲୁଥିଲା, ମୁଁ ଚାଲ ପଳେଇଯିବା, ଏକୁଟିଆ ଭଲ ଲାଗୁନି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ଖାଇବା ହୋଟେଲରୁ ନେଇ ପଳେଇ ଆଇଲି ଖାଇବା, କାହିଁକିନା ସେଠି ଲୋଡ଼ ପଏଣ୍ଟର ଖାଇବା ମିଳିବ ନ ମିଳିବ, ସେଥିପାଇଁ ଖାଇବା ନେଇକି ପଳେଇ ଆଇଲି, କାହିଁକିନା ଲୋଡ଼ ଲେଟ୍ ହେବ କରିବ, ସେଥିପାଇଁ ଖାଇବା ନେଇ ପଳେଇ ଆଇଲି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ଦେଖା କେଉଁଠି କ'ଣ ଲୋଡ଼ ହେଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ତ ଆମେ ବାହାରିକି ଆଇଲୁଣି। ବର୍ତ୍ତମାନ ଲୋଡ଼ କରିବା ପାଇଁ ଯାଉଛୁ, ମାନେ ଯେଉଁଠି ଲୋଡ଼ିଂ ହେବ। ଆଜି ଲୋଡ଼ ହେବ କେଉଁଠି ଆମର ଏଇଟା ମନ୍ନାଥପୁର। ଆମେ ତ ଡେଲି ଦେଖୁଥିଲୁ, ଆମେ ଯାଉଥିଲୁ ବନ୍ଦମୁଣ୍ଡା ମନ୍ନାଥପୁର, 1.5 ଦିନ ହେଲା ଯିବା ହେଇନି। ସେଦିନ ରାତିରେ ଯାଇଥିଲି ଯେ ଆଉ ଯାଇ ଯିବା ହେଇନି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଏଇଟା ଭାରି ଗାଁ ରାସ୍ତା, ମନ୍ନାଥପୁର ଯିବା ପାଇଁ ପୁରା ଗାଁ ରାସ୍ତା, ସିଙ୍ଗଲ ରୋଡ଼। ବର୍ତ୍ତମାନ ତ ସମୟ ଆସିକି 11:30 ଖଣ୍ଡେ ହେଇଛି, ଟିକେ ଜାମ୍ ଥିବ। ବର୍ତ୍ତମାନ ଆମେ ଯାଇକି ପୁରା ଘାଟରେ ପହଞ୍ଚିକି ଦେଖା ହେବା କେଉଁଠି କ'ଣ ଲୋଡ଼ ହେଉଛି ଆଉ କେମିତି ଲୋଡ଼ ହେଉଛି, କେଉଁଠିଆ ବାଲି ଲୋଡ଼ ହେଉଛି, କଥା ବାଲି କି ଘାଟ ବାଲି, ଦେଖିବା ତ ଘାଟରେ ପହଞ୍ଚି ଦେଖା ହେବା। ବର୍ତ୍ତମାନ ଆମେ ଏଇ ଯେଉଁ ଭଣ୍ଡାର ପୋଖରୀରୁ ଏଇଠୁ ଅଛି ଡାଇଭର୍ସନ, ଆମେ ଏଇଠୁ କଟିକି ଯିବା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣି, ମାନେ ପାଖାପାଖି ପହଞ୍ଚି ସାରିଛୁ। ଆମର ଏଠି କ'ଣ ଜମିଲା ଏଠି କ'ଣ ହେଇଛି, ପୋଲିସ ବାଲା ଆସିଛନ୍ତି, ସେଥିପାଇଁ ସେ ଟିକେ ମନା କଲେ, ଟିକେ କହିଲେ ରହିଯାଅ। ଆଉ ଆମେ ପୋଲିସ ବାଲା ଆସିଛନ୍ତି, ଆମେ ଟିକେ ରହିଯାଅ, ସେ ଗଲା ପରେ ଆମେ ଲୋଡ଼ ଲାଡ଼ ଦେବା। ସେଥିପାଇଁ ଆମେ ଆଉ କ'ଣ କରିବୁ, ବସିବୁ କ'ଣ ନେଇକି? ଆମେ ତ ଖାଇବା ନେଇକି ପଳେଇ ଆସିଥିଲୁ। ବର୍ତ୍ତମାନ ଖାଇବା ବଢ଼ା ଚାଲିଛି, ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ବଢ଼ା ଚାଲିଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ କ'ଣ ଆଜି ଖାଇବା ଆସିଛି। ଭାତ, ଏଟା ହେଉଛି ଭଜା, ଏଟା କ'ଣ?
କୋଉଟା? ଏଇଟା ଭଜା।
ଏଇଟା?
ଏଇଟା ମାଛ।
ଏଇଟା ମାଛ।
ହଁ, ଏଇଟା ମାଛ।
ଏଇଟା ହେଉଛି ମାଛ, ଏଇଟା ହେଉଛି ଚିକେନ, ଏଟା ଗୋଟେ ଘାଣ୍ଟ, ଏଇଟା ଛେଞ୍ଚଡ଼ା ଘାଣ୍ଟ, ଏଇଟା ଖଟେଇ, ଏଟା ହେଉଛି କ'ଣ କହନ୍ତି, ଏଟା ସିମେଇ।
ଚିକେନ।
ସିମେଇଟା କେବଳ ସାଧା ଲୋକଙ୍କ ପାଇଁ, ସେ ବୋଧେ ଭୁଲ ପାର୍ସଲ କରିଦେଇଛି। ଆଉ ଦେଖିପାରୁଥିବେ, ଆମେ ଗୋଟେ ଥାଲ 2 ଜଣ ଖାଉଛୁ, ଜାଗା ପୁରା ସର୍ଟ। ବର୍ତ୍ତମାନ ଆମେ ଗୋଟେ ଥାଲ 2 ଜଣ ଖାଉଛୁ। ଲୁଣ ପକେଇଲା ହାତରେ। ଚାଲନ୍ତୁ, ବର୍ତ୍ତମାନ ଟିକେ ଆମେ ଖାଦ୍ୟ ସେବନ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ତ ଖାଇବା ବଢ଼ା ସରିଛି। ଏଟା ହେଉଛି ଆମର ଚିକେନ, ଏଟା ହେଉଛି ମାଛ, ଏଟା ହେଉଛି ଭଜା, ତାପରେ ସିମେଇ, ପିଆଜ, ଏଟା ଗୋଟେ ଛେଞ୍ଚଡ଼ା, ତା ସହିତ ଖଟେଇ ଅଛି। ବର୍ତ୍ତମାନ ଆମକୁ ଭୋକ ଲାଗିଲାଣି ଭାରି ଜୋରସେ। ବର୍ତ୍ତମାନ ଆମେ ବର୍ତ୍ତମାନ ଖାଇନେବା। ଖାଇସାରିଲା ପରେ ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି। ବର୍ତ୍ତମାନ ଖାଇଦେବା, ଖାଇକି ଆଗର ପେଟ ଶାନ୍ତି କରିଦେବା, ତାପରେ ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଲୁଣି ବାଲି ଖାଦାନରେ। ବର୍ତ୍ତମାନ ଗୋଟେ ମେସିନ୍ ସେଠି ତାର ଲୋଡ଼ ଦେଉଛି। ସେ ଲୋଡ଼ ଦେଇକି ଆସିଲା ପରେ ଫିଲିଂ ମାରି ଦେଉଛି। ଆସିଲା ପରେ ଆମକୁ ଦେବ ଲୋଡ଼। ଏଇ ବାଲିଟା ଦେଖିପାରୁଥିବେ, ଏଇ ଯେଉଁ ବାଲିଟା ଅଛି, ଏଇ ବାଲିଟା ଆମର ଲୋଡ଼ ହେବ। ବାଲି ବି ଏତେ ଖାସ୍ ନାହିଁ, ଏ ବାଲି ଗୁଡ଼ା ଖାଲି ଗୋଡ଼ି ବାଲି ଗୁଡ଼ାକ। ଦେଖିପାରୁଥିବେ, ଏଥିରେ ଖାଲି ଗୋଡ଼ି ଗୁଡ଼ାକ, ବାଲି ଏତେ ଖାସ୍ ନାହିଁ। ଡାକୁଛନ୍ତି, କହୁଛନ୍ତି, ଏ ଯେଉଁମାନେ ବାଲି ବିକୁଛନ୍ତି, ସେ କହୁଛନ୍ତି ପଳେଇ ଆସ, ଭଲ ବାଲି ଅଛି, କିନ୍ତୁ ବାଲି ଖାସ୍ ନାହିଁ। ତୁ ବାଲି ନେଇକି ପକେଇଦେବୁ, ଗୋଟେ ପୁରା ଖାଲି କରିଦେବୁ, ତାପରେ ହେଉଛି ପାଟି ଦେବେନି ପଇସା, ଦୁନିଆ କଥା ଶୁଣିବୁ ତାଙ୍କ କତିରୁ। ତୁ କ'ଣ ଦେଖାଯାଉଥିଲା ବାଲି ନେଇକି ଆଇଲ? ତାପରେ ମାଲିକ ପଠେଇଛି। ବର୍ତ୍ତମାନ ଆମେ ତାପରେ ତା ଲୋଡ଼ କରି ନେଇ ପଳେଇବୁ। ବାଲି ବି ଏତେ ଖାସ୍ ନାହିଁ। ଦେଖିପାରୁଥିବେ, ଗାଡ଼ି ତ ଛିଡ଼ା ହେଇଛି। ସେପଟେ ଗୋଟେ ଗାଡ଼ି ସେ ଲୋଡ଼ ଦେଉଛି ସେଠି, ସେ ଦେଇକି ଆସିଲା ପରେ ଆମର ଲୋଡ଼ ହେବ। ଆମେ ବର୍ତ୍ତମାନ ଅପେକ୍ଷା କରିବା, ତାର କେତେବେଳେ ସରୁଛି, ତାପରେ ଆସିଲେ ଆମକୁ ଲୋଡ଼ ଦେବ। ଆଉ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗାଟା ପୁରା ବୁଡ଼ି ଯାଇଥିଲା। ନଈ ଏତେ ବଢ଼ି ଯାଇଥିଲା, ଏ ଜାଗା ପୁରା ବୁଡ଼ି ଯାଇଥିଲା। ଦେଖୁଛି ଆପଣମାନଙ୍କୁ, ପୁରା କେତେ ବାଟ ବୁଡ଼ିଥିଲା ଦେଖିପାରୁଥିବେ, ଇଏ ସବୁ ବୁଡ଼ି ଯାଇଥିଲା। ବର୍ତ୍ତମାନ ନଈର ପାଣି ପୁରା ବୁଡ଼ି ଯାଇଥିଲା। ବର୍ତ୍ତମାନ ନଈ ପାଣି ଖସିଛି, ପୁଣି ସବୁ ଶୁଖି ଯାଇଛି। ଆଉ ଦେଖିପାରୁଥିବେ ନଈକି। ଏଠି ଘଣ୍ଟା ଦେଢ଼ ଘଣ୍ଟା ବସିକି ଆଇଲୁ, ପୁଣି ଆସିକି ଏଠି ଅଧଘଣ୍ଟା ଘଣ୍ଟା ଏଇଖିଣିକି ବସିବୁ, ବିରକ୍ତ ଲାଗୁଛି। ଗୋଟେ ଟ୍ରିପ୍ ଖଣ୍ଡେ, ଗୋଟେ ଟ୍ରିପ୍ ଲୋଡ଼ ହେଇଯାଇଥିଲେ ନେଇକି ଖାଲି ଖୁଲା କରିକି ଆଉ ଗୋଟେ ଆସିଥାନ୍ତୁ। ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି। ଏଟା ଗୋଟେ ଫାଟି ଯାଇଛି ଗାଡ଼ିରେ, ମାନେ ଆମର ଯେଉଁଟା ୱାଇଫର୍ ଯେଉଁ ପାଣି ମାରେ ଯେଉଁ ଏକୁଟା, ସେଇଟା ବୋଧେ ପାଣି ନାହିଁ, ସେଇଟା ପୁରା ହାର୍ଡ଼ ହେଇକି ଫାଟି ଯାଇଛି। ଗୋଟେ ବଲ୍ ବି ଗୋଟେ ଜଳୁଛି, ଗୋଟେ ଜଳୁନି। ଗୋଟେ ତାର ଫାର ସର୍ଟ ଅଛି ବୋଧେ। ରାତିରେ ଡିପୋଟା ଜଳୁନି, ଏଠି ଜଳୁଛି। ଏଟା କଣା ହେଇଛି ନା? ଏଟା ଗୋଟେ କଣା ହେଇ, ହଁ ତ, ଆଉ ଗୋଟେ କଣା ହେଇଛି ଏଇ ଜାଗାରେ। ଛାଡ଼, ଅପେକ୍ଷା ତ କରିଛନ୍ତି କେତେ ସମୟ ହେଲା, ଆଉ କେତେ ସମୟ ଅପେକ୍ଷା କରିବା, ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଆମର ଲୋଡ଼ ଚାଲିଛି। ଆପଣମାନେ ଦେଖିପାରୁଥିବେ, ପଛପଟେ ଗାଡ଼ି ଲୋଡ଼ ଚାଲିଛି। ଆପଣମାନେ ଦେଖାଉଛି ଗାଡ଼ି ପୁରା ଲୋଡ଼ ହେଉଛି। ଅପରେଟର ପୁରା ମାନେ ପୁରା ପୋଖତ ଅପରେଟର ଅଛି, ଧାଇଁ ଧାଇଁ ଲୋଡ଼ ଦେଉଛି। Over over over. ଦେଖିପାରୁଥିବେ, ଅପରେଟର କ'ଣ ଚଲାଉଛି ଗାଡ଼ି, ପୁରା ଧାଇଁ ଧାଇଁ, ପୁରା ଆଗ ଫାଗ ଉଠେଇକି ପୁରା ଛାଇଲାଟ କରି ଚଲାଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଲୋଡ଼ିଂ ହେଇସାରିଲାଣି, ପାଲ ଫାଲ ବନ୍ଧା ସରିଲାଣି। ଦେଖିପାରୁଥିବେ, ପଛରେ ଗାଡ଼ି ଛିଡ଼ା ହେଇଛି। ବର୍ଷା ବି ଭାରି ଜୋରସେ ଉଠେଇଗଲାଣି। ମୁଁ ଆସିଥିଲି ବର୍ତ୍ତମାନ ଗୋଡ଼ ହାତ ଧୋଇବା ପାଇଁ ଟ୍ୟୁବୱେଲକୁ। ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି ସେଠି। ବର୍ଷା ବି ଭାରି ଜୋରସେ ଉଠିଗଲାଣି। ତାକୁ ଶୀଘ୍ର ଯାଇ ଗାଡ଼ିଟା କେମିତି ଖାଲି କରିଦେବା। ଗାଡ଼ି ଛିଡ଼ା ହେଇଛି ଆମର ଏଠି। ଏତେ ଜୋର ଗରମ ହେଉଥିଲା, ଏତେ ଜୋର ମାନେ ବର୍ଷା ଉଠେଇଗଲାଣି, ପୁରା ଥଣ୍ଡା ପକେଇଦେଲା। ପୁରା ଗାଡ଼ି ଗାଡ଼ି ଛଟେଇ ଦେଇଛନ୍ତି। ଚାଲ, ଭାରି ଜୋରେ ବର୍ଷା ଉଠେଇକି ଆଇଲାଣି। ଶୀଘ୍ର କେମିତି ରାସ୍ତା ଉଠିଯିବା ହବନି। ଭାରି ଜୋରେ ବର୍ଷା ଉଠେଇଗଲାଣି, ଆଉ ଲେଟ୍ କରିବାନି, ସିଧା ପଳେଇ ଯିବା ବାହାରିକି। ସେଇପଟେ ବର୍ଷା ଉଠି ଯାଇଛି। ବର୍ଷାଟା ଗାଡ଼ି ଏତେ ଉଞ୍ଚା ଆମ ବେଳକୁ ନାହିଁ ନା, ତା ଗାଡ଼ି ବେଳକୁ ପାହାଡ଼, ଆମର ଛୋଟିଆ ଗାଡ଼ିଟେ।
ତମର ବେତାଳିଆ ଜାଗାରେ ପଡ଼ିଗଲ, ଭଲ ଜାଗାରେ ଗୋଟେ ଲାଗ। ନମ୍ବରଟା ରଖ, ଯେତେବେଳେ ଆସିବ ଫୋନଟା ମାରିବ। 6372। 6372।
672।
121 890।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନ୍ୟାସନାଲକୁ ବାହାରି ସାରିଲୁଣି। ଗାଁ ହାତରୁ ଆସିକି ନ୍ୟାସନାଲକୁ ବାହାରି ସାରିଲୁଣି। ଭାରି ଜୋରସେ ବର୍ଷା ହେଉଥିଲା, ଟିକେ କମିଗଲାଣି। ଦେଖିପାରୁଥିବେ ଭଳିଆ ବର୍ଷା ହେଉଛି। ଏବେ ସୁଦ୍ଧା ବର୍ଷା ପକଉଛି ଧୀରେ ଧୀରେ। ସେପଟେ ବି ବର୍ଷା ହେଉଛି। ଏତେ ଜୋର ଗରମ ହେଉଥିଲା, ବର୍ତ୍ତମାନ ଯେଉଁ ବର୍ଷା ଟିକେ ପକେଇଲା, ଟିକେ ଥଣ୍ଡା ଲାଗୁଛି ଚଲେଇବା ପାଇଁ ଗାଡ଼ି, ଟିକେ ମଜା ଲାଗୁଛି। ପ୍ରକୃତରେ ବର୍ଷାର ଗାଡ଼ି ଚଲେଇବା ମଜା କିଛି ଅଲଗା। ଦିନମାନ ଗରମ ହେଉଥିବ, ମାନେ ବିରକ୍ତ ବିରକ୍ତ ଲାଗୁଥିବ ଚଲେଇବା ପାଇଁ ଗାଡ଼ି। ଯେତେବେଳେ ବର୍ଷା ହେବ ଭାରି ଜୋରସେ, ମାନେ ତାର ମଜା କିଛି ନିଆରା। ବର୍ତ୍ତମାନ ତ ଭଣ୍ଡାରପୋଖରୀ ପାସ୍ କରୁଛୁ। ଭଣ୍ଡାରପୋଖରୀ ଆସିକି ଧାମନଗର ଧରି ପାଖାପାଖି ହେଇଗଲୁଣି। ଯାଇକି ଖାଲି ହେବ କେଉଁଠି? ଭଦ୍ରକରେ ଖାଲି ହେବ। ଭଦ୍ରକରେ ଖାଲି କରିଦେ, ପୁଣି ଆଉ ଗୋଟେ ଆସିବାର ଅଛି, ଦେଖିବା କ'ଣ ହେଉଛି। ଯଦି ଏଇଭଳିଆ ବର୍ଷା ହେଲା କ'ଣ କରୁଥାଉ। ଯଦି ଏଇଭଳିଆ ବର୍ଷା ଲାଗି ଜୋରରେ ହେବ ଯଦି ବର୍ଷା, କିଛି କଥା ନାହିଁ। ଯଦି ଏଇଭଳିଆ ଲାଗି ରହିଲା ବର୍ଷା, ମାନେ ବିରକ୍ତ ଲାଗିବ, ନୁପୁରା ଲାଗିବ, ହେବନି, କିଛି କରିହେବନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେଉଁଠି ଖାଲି ହେଉଛି, ତାପରେ ଦେଖିବା କ'ଣ ଲୋଡ଼ ପାଇଁ ପଠାଉଛନ୍ତି ନାହିଁ। ଚାଲ, ଦେଖା ହେବ। ଦେଖିପାରୁଥିବେ, ଆସିକି ବର୍ଷା ତ ଏଠି ପକାଉଥିଲା, ମୋତେ ଟିକେ ନିଦ ମାରିଲା, ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି। ବର୍ତ୍ତମାନ 3ଟାରେ ଶୋଇଲି, ଉଠିଲା ବେଳକୁ ହେଲାଣି 5ଟା। ଏତେ ଜୋର ନିଦ। ମୁଁ ଉଠିଲି, ତାର ବବୁଲ ତାର ଶୋଇ ପଡ଼ିଲାଣି। ମୁଁ ଉଠିଲି, ବବୁଲ ତାର ଶୋଇ ପଡ଼ିଲା। ଆମେ ରାତି ନିଦ୍ରା ହେଲେ ଆମେ ନିଦ କୋହଳା ମାଡ଼େ, ଆପଣମାନେ ଜାଣିଥିବେ। ତଥାପି ଆମେ 2 ଘଣ୍ଟା ଶୋଇକି 2 ଘଣ୍ଟା ଶୋଇକି ଆମେ ଆସିଥିଲୁ, ଡ୍ୟୁଟି କରୁଥିଲୁ। ତଥାପି ନିଦ ତ ସମ୍ଭାଳି ହେଲାନି। ନିଦକୁ ଏତେ ଜୋର ମାନେ ନିଦ ମାରିଲା, ନିଦକୁ ସମ୍ଭାଳି ହେଲାନି। ଏଠୁ ବାଧ୍ୟ ହେଇକି ଶୋଇ ପଡ଼ିଲି। 2 ଘଣ୍ଟା ଶୋଇଲି, ନିଦ ଟିକେ ମାନେ ରୋଗ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଖାଲି କରିଦେଇଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ଗାଡ଼ି ଖାଲି କରିସାରିଲୁଣି। ଏ ଜାଗାରେ ଖାଲି ହେଲା ଗାଡ଼ି। ଗାଡ଼ି ଛିଡ଼ା ହେଇଛି। ଭାଇ ତାଙ୍କର ଅଛନ୍ତି, ପଇସା ପତ୍ର ଦେବେ। ଦେଲା ପରେ ପୁଣି ସେକେଣ୍ଡ ଟ୍ରିପ୍ ଯିବା ନା ଟିକେ ବେଣୁ ଯାଇଥାବ। ଯଦି ଲେଟ୍ ହେବ ଆଉ ଗାଡ଼ି ଲୋଡ଼୍ ହେଇପାରିବନି। ଚେଷ୍ଟା କରିବା ଟିକେ ଶୀଘ୍ର ଯିବା ପାଇଁ। ଆଉ କିନ୍ତୁ ପଇସା ଆଣତେ, ପଇସା ଆଣିଦେଲେ ଆଉ ଶୀଘ୍ର ଯିବୁ ବାହାରିକି। ଆଉ 10ଟା ଭିତରେ ଯଦି ନ ପହଞ୍ଚି ପାରିବୁ, ତାହେଲେ ଗାଡ଼ି ଲୋଡ଼ ଆଉ ମିଳିବନି, ପୁଣି କାଲିକି ମିଳିବ। ସେଥିପାଇଁ ଟିକେ ଶୀଘ୍ର ଯାଇତେ ପଡ଼ିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବ। କେଉଁଠି ଯାଉଛି ପୁଣି ଦେଖା ହେବ। ଫାଇନାଲି ସାଙ୍ଗମାନେ, ଆମେ ତ ଦେଖିଥିଲେ ଭିଡ଼ିଓରେ, ଆମେ ବାହାରିକି ଆସିଥିଲୁ ଯିବା ପାଇଁ ଲୋଡ଼ କରତେ। ଲୋଡ଼ କରିକି ଆମେ ଆସିସାରିଲୁଣି। ସମୟ ମାନେ ହାତରେ ଥିଲାନି, ଯାଇକି ବହୁତ ଶୀଘ୍ର ଯାଇ ପହଞ୍ଚି ଲୋଡ଼ କରି ପଳେଇ ଆଇଲୁ। ଲୋଡ଼ କରିକି ଆସିଲା ବାଟରେ ଏଇଠି ଗୋଟେ ଚାନ୍ଦା ନେଉଛନ୍ତି। ବାଟରେ ଛୁଆ ସବୁ ନେଉଛନ୍ତି ଚାନ୍ଦା। ସେ ଚାନ୍ଦା ନେଉଛନ୍ତି, 10-12 ଜଣ ପିଲା ଅଛନ୍ତି, ଜଣେ ଚାନ୍ଦା। ଆଉ ଦୁଇ ଚାରି ଜଣ ଆସିକି ସବୁ ଗାଡ଼ିର ଲାଇଟ୍ କି କାଟୁଥିଲେ। ଆମ ଗାଡ଼ିର ଲାଇଟ୍ ସବୁ କାଟିକି ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ନେଇପାରିଲେନି। ଏ ତା ପୁଣି ତାର ଫାର ସବୁ କାଟି ପକେଇଥିଲେ, ତାକୁ ଆମେ ପୁଣି ଜଏଣ୍ଟ କଲୁ। ଦେଖିପାରୁଥିବେ, ଏକର ନେଉଛନ୍ତି ପଇସା, ତାପରେ ପୁଣି ଚୋରି କରୁଛନ୍ତି। ଆଉ ସେପଟ ଲାଇଟ୍ କାଟୁଥିଲେ, ପାର୍କିଂ ଲାଇଟ୍, ସେ ତ ନଟ୍ ବୋଲ୍ଟର ଅଣ୍ଟା ହେଇଛି, ତାକୁ କାଟି ପାରିଲେନି। ବର୍ତ୍ତମାନ ଆସି ଆମେ ପହଞ୍ଚିଲେଣି। ବର୍ତ୍ତମାନ ଟାଇମ୍ ଆସି 10:30 ଭଳିଆ ହେଲାଣି। ବର୍ତ୍ତମାନ ଯିବୁ ଖାଇବା ପାଇଁ, ଭୋକ ଭାରି ଲାଗିଲାଣି। ଠିଆ ହେଇଥିଲା 11:30 ନା କେତେ, 12:30 ବେଳେ ଖାଇଥିଲା, 12:30 ବେଳେ ଖାଇଥିଲୁ। ଆଉ ବର୍ତ୍ତମାନ ଯିବୁ ଖାଇତେ, ଭୋକ ଲାଗିଲାଣି। ଚାଲନ୍ତୁ, ସେପଟୁ ଯିବା ଖାଇତେ। ସେପଟେ ତ ହୋଟେଲ ଦେଖିପାରୁଥିବେ, ଏପଟେ ଗାଡ଼ି ପାର୍କିଂ ଅଛି। ସେପଟୁ ଯିବା ଖାଇତେ ସେପଟୁ। ଫାଇନାଲି ସାଙ୍ଗମାନେ, ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଭାତ, ତା ସହିତ ଅଣ୍ଡା ଆମଲେଟ୍। ଆସି ଆମର ପହଞ୍ଚି ସାରିଲାଣି, ଦେଖିପାରୁଥିବେ। ଏଇଟା ଅଣ୍ଡା ଆମଲେଟ୍, ଏଇଟା ଚିକେନ୍, ଏଇଟା ଭାତ, ତାର ବି ସେ ଚିକେନ୍ ଭାତ। ବର୍ତ୍ତମାନ ଭାତ ଭୋକ ଲାଗିଲାଣି, ଆଉ ଲେଟ୍ କରିବାନି, କାମ ଚଲେଇବା। ଖାଇସାରିଲା ପରେ, କାହିଁକିନା ଭାତ ଖାଉଛି, ଭାତ ଖାଇଲେ ଟିକେ ନିଦ ମାଡ଼ିବ, ନହେଲେ ଶୁଆ ହେଇନି, କାହିଁକିନା କାଲି ତ ଶୁଆ ହେଇନି। କାହିଁକିନା ଭାତ ଟିକେ ଖାଇଦେଲେ ନିଦ ମାଡ଼ିବ। ଏଇଟା ନେଇ, ଏଇ ଟ୍ରିପ୍ଟା ନେଇ ଖାଲି କରିଦେବି, ଖାଲି କରିଦେଇକି ଶୋଇବି, ସେଇଥିପାଇଁ ଭାତ ଖାଉଛି। ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ଚାଲୁଥାଉ ଭିଡ଼ିଓ। ସକାଳୁ ଏଇଠୁ ନେଇକି ଯାଇଥିଲୁ ଖାଇବା। ସକାଳୁ ଟେଷ୍ଟ ଥିଲା, କିନ୍ତୁ ଟେଷ୍ଟ ଦେଖିବା ଏଇଠୁ ଟେଷ୍ଟ ଥିଲା। ସକାଳୁ ଟିକେ କମ୍ ଟେଷ୍ଟ ଅଛି। ତ ଖାଇକି ଆସିସାରିଲୁଣି, ବର୍ତ୍ତମାନ ଖାଇକି ଆସିସାରିଲୁଣି। ଗାଡ଼ି ଟିକେ ଗେଟି ଲାଗିଥିଲା, ଗେଟି ଫେଟି ସବୁ କାଢ଼ି ଦେଇକି, ଟାୟାର ଗେଟି ଫେଟି କାଢ଼ି ଦେଇକି ବର୍ତ୍ତମାନ ଯେଉଁ ବାହାରିଲୁ, ବର୍ତ୍ତମାନ ଯିବୁ ଖାଲି କରିତେ। ହଉ, ଆପଣ ଚାଲ, ମୁଁ ଡୋର ଖୋଲୁଛି। ବର୍ତ୍ତମାନ ଖାଲି କରିତେ ଯିବା।